ସର୍ଟସରକିଟରୁ ଘରେ ନିଆଁ ଲାଗି ଜଳିଗଲା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଅଁଳା ପଞ୍ଚାୟତର ଅଁଳା ଗ୍ରାମରେ। ଗ୍ରାମର ଜୟନ୍ତୀ ଖଟୁଆଙ୍କ ଚାଳ ଘରେ ତାଙ୍କ ଝିଅ ପିଙ୍କି, ଦୁଇ ଜଣ ନାତି ଶୋଇଥିବା ବେଳେ ହଠାତ୍ ସର୍ଟସର୍କିଟ୍ ଯୋଗୁଁ ଫ୍ରିଜ୍ଟି ପ୍ରଥମେ ଜଳି ଯାଇଥିଲା। ପରେ ହଠାତ୍ ଘରେ ନିଆଁ ଲାଗି ଗୋଟିଏ ସ୍କୁଟି, ଫ୍ରିଜ୍, ଗଡରେଜ, ସୁନା ଗହଣା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ଘରୋଇ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ରାସଗୋବିନ୍ଦପୁର ଓ ବେତନଟୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଅକ୍ତିଆର କରିଥିଲେ ମଧ୍ୟ ସେତେବେଳଠୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଘର ପୋଡ଼ି ଯୋଗୁଁ ଏବେ ସର୍ବହରା ହୋଇଯାଇଥିବା ପୀଡ଼ିତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।